କାଶୀପୁର ବ୍ଲକ ଟିକିରିରେ ଥାଇସନ୍ ଗ୍ରୁପ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଅଧିକାରୀମାନେ ଗରିବ ଅସହାୟ ଲୋକମାନଙ୍କୁ ରାସନ ବଣ୍ଟନ କରିଛନ୍ତି। ଉତ୍କଳ ଆଲୁମିନା ଅଧୀନରେ କାର୍ଯ୍ୟରତ କନଷ୍ଟ୍ରକ୍ସନ କମ୍ପାନୀର ଷ୍ଟାଫ୍ ଓ ଫ୍ରେଣ୍ଡସମାନେ ନିଜ ପକେଟ ମନିରୁ ଡାଲି, ଚାଉଳ, ପରିବା ବଣ୍ଟନ କରିଥିବାର ଜଣାଯାଇଛି। ଗତକାଲି ରବିବାରରେ 160 ଅସହାୟ ଲୋକମାନଙ୍କୁ 5 କେଜି ଚାଉଳ, 2 କେଜି ଡାଲି ଓ ପନିପରିବା ଆଦି ବଣ୍ଟନ କରିଥିଲେ। ଚତୁର୍ଥ ଥର ପାଇଁ ବଣ୍ଟନ କାର୍ଯ୍ୟକ୍ରମରେ ଟିକିରି ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ସହିତ ଥାନା ଷ୍ଟାଫ୍ ଏଥିରେ ଉପସ୍ଥିତ ଥିଲେ। କମ୍ପାନୀର ଜୟକୃଷ୍ଣ ପ୍ରଧାନ, ଦିବ୍ୟରଞ୍ଜନ ନାୟକ, ବିନୁରାଜ ଇଏସ୍, ଅଶ୍ମିନୀ ଦାସ, ପ୍ରବୀଣ କୁମାର, ଆଦିତ୍ୟ ଭବାନୀ, ଏସ୍ ରାଓ, ବିକ୍ରମ ସୋରସ, ଭୀର ବାହୁଲ, ଅଜିତ ପ୍ରଧାନ ଏହାର ପରିଚାଳନା କରିଥିଲେ।